ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି। ଓଡ଼ିଶାରେ ଘଟିଛି ଭୟଙ୍କର ଦୁର୍ଘଟଣା। ଗଦା ହୋଇଗଲା କୁଢ଼ କୁଢ଼ ଶବ। ପୁଣି ଓଡ଼ିଶାରେ ଆଜି ଦେଖିବାକୁ ମିଳିଛି ଏଭଳି ଛାତି ଥରା ଦୁର୍ଘଟଣା। ଗାଡ଼ି ଗୁଡ଼ିକ ସବୁ ଛିନଛତ୍ର ହୋଇଯାଇଛି। ଅଟୋ ଉପରେ ମାଡ଼ି ଯାଇଛି ଯାତ୍ରୀବାହୀ ବସ୍। ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ରାସ୍ତାରେ ଏଣେ ତେଣେ ପଡ଼ି ରହିଛି। ଆଉ ତାହାରି ଭିତରେ ଛଅ ଛଅ ଜଣଙ୍କ ମୃତ୍ୟୁ ହୋଇଯାଇଛି। ରାସ୍ତା ଉପରେ ଗଡ଼ିଲା ଗୋଟିଏ ପରେ ଗୋଟିଏ ମୃତଦେହ। ଗଦା ହୋଇଗଲା ମୃତଦେହ। କିଛି ମାସ ପୂର୍ବରୁ ଘଟିଥିଲା ଏଭଳି ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଚାଲିଯାଇଥିଲା। ଆଉ ଆଜି ପୁଣି ଗଞ୍ଜାମ ଜିଲ୍ଲାରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଦୁଇଟି ଅଟୋ ଉପରେ ମାଡ଼ି ଯାଇଛି ଯାତ୍ରୀବାହୀ ବସ୍, ଯାହାଫଳରେ କୁଢ଼ ହୋଇଗଲା ରାସ୍ତା ଉପରେ ଶବ। ବସ୍ ସହ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ 6 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ 4 ଜଣ ଗୁରୁତର ହୋଇଛନ୍ତି। ସେମାନେ ଏବେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅଧୀନସ୍ଥ ଲଡ଼କାପଲ୍ଲୀ ଛକରେ ଘଟିଛି ଏଭଳି ଛାତିଥରା ଦୁର୍ଘଟଣା। ବସ୍ କେଉଁଭଳି ଅଟୋ ଉପରେ ମାଡ଼ି ଯାଇଛି ଆଉ ଅଟୋକୁ ଏତେ ଜୋରରେ ଧକ୍କା ଦେଇଛି ଯେ ଅଟୋଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି, ଯାହାଫଳରେ ଅଟୋର ଭଙ୍ଗା ପାର୍ଟ ସବୁ ଏଣେ ତେଣେ ରାସ୍ତାରେ ବିଛାଡ଼ି ହୋଇ ପଡ଼ି ରହିଛି। ଆଉ ଛଅ ଛଅ ଜଣଙ୍କ ମୃତଦେହ ରାସ୍ତାରେ ଏଣେ ତେଣେ ପଡ଼ି ରହିଛି, ଯାହାକୁ ଆଖିରେ ଦେଖିବା ବି ସମ୍ଭବ ନୁହେଁ। କେହି ବି ଏଭଳି ଦୃଶ୍ୟକୁ ଦେଖି ରୋକି ପାରୁନାହାନ୍ତି ନିଜର କୋହକୁ। ଆଖିରୁ ବୋହି ପଡୁଛି ଲୁହ। ପୁଣି ଓଡ଼ିଶାରେ ଭୟଙ୍କର ଦୁର୍ଘଟଣାରେ ଛଅ ଛଅ ଜଣଙ୍କ ମୃତ୍ୟୁ ହୋଇଯାଇଛି। ସମସ୍ତ ଆହତଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଚିକିତ୍ସା ନିମନ୍ତେ। ସୂଚନା ଅନୁଯାୟୀ, ଯାତ୍ରୀବାହୀ ଅଟୋରେ ସୋରଳା ରୋଡ ଏରଣ୍ଡାରୁ ସିଂହାସନୀ ପୀଠକୁ ଭୋଜି ପାଇଁ ଯାଉଥିଲେ। ହେଲେ କିଏ ବା ଜାଣିଥିଲା ଏଥର ଭୋଜିକୁ ଯାଉ ଯାଉ ମଝି ରାସ୍ତାରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିବ ବୋଲି। ଯେମିତି ଜଗି ବସିଥିଲା ରାସ୍ତା ଉପରେ ଯମ, ଏକା ସାଙ୍ଗରେ ଛଅ ଛଅ ଜଣଙ୍କ ଜୀବନ ନେଇଗଲା। ଗୋଟିଏ ପରେ ଗୋଟିଏ ମୃତଦେହ ରାସ୍ତା ଉପରେ ଗଡୁଛି, ଯାହାର ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ପୁରୁଷୋତ୍ତମପୁର ଥାନା ଶିକୁଳା ନିକଟସ୍ଥ ଲଡ଼କାପଲ୍ଲୀଠାରେ ଡାଇମଣ୍ଡ ନାମକ ଏକ ଯାତ୍ରୀବାହୀ ବସ୍ ଅଟୋକୁ ଧକ୍କା ଦେଇଥିଲା, ଯାହାଫଳରେ ଅଟୋଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଅତି ଭୟଙ୍କର ଦୁର୍ଘଟଣାରେ ଛଅ ଛଅ ଜଣଙ୍କ ଜୀବନ ଚାଲିଯାଇଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରି କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି।
ପରମ୍ପରା ଅନୁଯାୟୀ ମୁଣ୍ଡନ କରିବା ପାଇଁ ସିଂହାସନୀ ଯାଉଥିଲେ ଗୋଟେ ଅଟୋରେ। ଯେହେତୁ ତାଙ୍କର ଆକ୍ଚୁଆଲି ଏରେଣ୍ଡ୍ରା କୋଠାର ସିଂହ ମୋର ପୁତୁରାଟେ ବାହା ହେଇଛି, ସେ ପାଖରେ ତାଙ୍କର ମୋ ପୁତୁରାର ମାମୁଁ, ମାଇଁ, ମଉସା, ମାଉସୀ, ତା ସହିତ ମୋର ନିଜର ଗୋଟେ ନାତୁଣୀଟେ, ତା ସହିତ ମୋର ବଡ଼ ଭାଉଜ ସବୁ ବସିକିରି ଆସୁଥିଲେ ଯିବା ପାଇଁ, ଗୋଟେ ସିଂହାସନୀ ଯିବା ପାଇଁ ଆସୁଥିଲେ। ଆଉ ରାସ୍ତାରେ ତ ଏଭଳିଆ ଗୋଟେ ଘଟଣା ଘଟିଲା, ଯେଉଁଟାକି ଗୋଟେ ପରିବାର ପୁରା ଧୂଳିସାତ ହେଇଗଲେ।
କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଛଅ ଛଅ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ 4 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରେ 2 ଜଣ ନାବାଳିକା ରହିଥିବା ସୂଚନା ମିଳିଛି। ତେବେ ନାବାଳିକା 2 ଜଣଙ୍କ ବୟସ ହେଉଛି ଜଣଙ୍କର 10 ବର୍ଷ ଆଉ ଅନ୍ୟ ଜଣଙ୍କର 12 ବର୍ଷ ହୋଇଥିବା ସୂଚନା ମିଳିଛି। ତେବେ ମୃତକମାନେ ହେଲେ କିରଣ ବେହେରା, ଯାହାଙ୍କର ବୟସ 10 ବର୍ଷ, ସନି ବେହେରା, ଯାହାଙ୍କର ବୟସ 12 ବର୍ଷ ହୋଇଥିବା ବେଳେ ନୀଳା ବେହେରା, ଯାହାଙ୍କର ବୟସ 50 ବର୍ଷ, ନାରୁସ ବେହେରା, ତାଙ୍କର ବୟସ 43 ବର୍ଷ ହୋଇଥିବା ବେଳେ ରତିନ ବେହେରା, ତାଙ୍କର ବୟସ 40 ବର୍ଷ, ମଲ୍ଲି ବେହେରା, ଯାହାଙ୍କର ବୟସ 75 ବର୍ଷ। ତେବେ ଯାହା ଅନୁମାନ କରାଯାଉଛି ଯେ ଗୋଟିଏ ପରିବାରର ଛଅ ଛଅ ଜଣଙ୍କ ଜୀବନ ଚାଲିଯାଇଛି। କେତେ ଯେ ଦୁଃଖ ସେ ପରିବାରକୁ ହୋଇଥିବ, ଯେମିତି ଏ ବସ୍ ପରିବାର ଶୂନ୍ୟ କରିଥିଲା। ଗୁରୁତର ମାନେ ହେଲେ ଅଳକା ବେହେରା, କନକ ବେହେରା, ଭାଗ୍ୟ ବେହେରା, ଜିଲି ବେହେରା। ଅଟୋ ଡ୍ରାଇଭର ବାବୁ ପ୍ରଧାନ ଆହତ ହୋଇଥିବା ଜଣାପଡ଼ିଛି। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୁରୁଷୋତ୍ତମପୁରର ଏସ୍ଡିଓ ସୁଜିତ କୁମାର ନାୟକଙ୍କ ସମେତ କୋଦଳା ପୋଲିସ କର୍ମଚାରୀମାନେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରୁଛନ୍ତି। ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପୁରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।